ଶ୍ୟାମଦେବ ଜାଣିବାକୁ ପାଇଲେ ଗୁରୁନାଥ ଗଣଗପୁରରେ ଅବସ୍ଥାନ କରୁଛନ୍ତି। 16 ବର୍ଷ ପୂର୍ବେ ଗୁରୁନାଥ ମୁସଲମାନ ଶାସକଙ୍କ କବଳରୁ ତାଙ୍କୁ ବଞ୍ଚାଇଥିଲେ ଚତୁର୍ଦ୍ଦଶ ଅଧ୍ୟାୟର ଶେଷ ଭାଗ ଦ୍ରଷ୍ଟବ୍ୟ। ସେ ପୁନର୍ବାର ଗୁରୁନାଥଙ୍କ ଦର୍ଶନ ପାଇଁ ଆଗ୍ରହୀ ହେଲେ ଓ ତାଙ୍କ ଜୀବନର ଅବଶିଷ୍ଟ ସମୟ ଗୁରୁନାଥଙ୍କ ସେବା କାର୍ଯ୍ୟ କରି ବିତାଇବାକୁ ଚାହିଁଲେ। ସୁତରାଂ ସେ ଗଣଗପୁରକୁ ଆସି ଗୁରୁନାଥଙ୍କ ଚରଣରେ ମସ୍ତକ ରଖି ତାଙ୍କୁ ପରିତ୍ୟାଗ ନ କରିବାକୁ ପ୍ରାର୍ଥନା କଲେ। ସେ କହିଲେ, ଆପଣଙ୍କ ଶ୍ରୀଚରଣ ସବୁ ପୁଣ୍ୟନଦୀମାନଙ୍କର ସଙ୍ଗମସ୍ଥଳ ଓ ସବୁ ପୁଣ୍ୟକ୍ଷେତ୍ର ଆପଣଙ୍କ ଚରଣରେ ବିଦ୍ୟମାନ। ସ୍ୱର୍ଗରେ ମଧ୍ୟ ଏଡ଼ାଇଦିଏ ଓ ଏଥିରୁ ଗୋଟିଏ ବିନ୍ଦୁ ମୃତକକୁ ଜୀବନ୍ତ କରେ। ଆପଣଙ୍କ ଅପାର କରୁଣା ଓ ମହିମାକୁ ବର୍ଣ୍ଣନା କରିବା ମୋ ପକ୍ଷରେ ଅସମ୍ଭବ। ଶ୍ୟାମଦେବଙ୍କ ଚକ୍ଷୁରୁ ଅଶ୍ରୁ ନିର୍ଗତ ହୋଇ ଗୁରୁନାଥଙ୍କ ଶ୍ରୀଚରଣରେ ପତିତ ହେଲା। ଗୁରୁନାଥ ପ୍ରସନ୍ନ ହୋଇ ଶ୍ୟାମଦେବଙ୍କୁ ତାଙ୍କ ନିକଟକୁ ଟାଣିଆଣି କହିଲେ, ତାଙ୍କର କୃପା ସଦା ତାଙ୍କ ଉପରେ ଓ ତାଙ୍କ ପରିବାର ଉପରେ ରହିଥିବ। ସଙ୍ଗମକୁ ଯାଇ ସ୍ନାନ କରିବାକୁ ଶ୍ୟାମଦେବଙ୍କୁ ଗୁରୁନାଥ କହିଲେ, ଯାହାଦ୍ୱାରା ତାଙ୍କର ସମସ୍ତ ପୂର୍ବ ପାପ ଧୌତ ହୋଇଯିବ ଓ ସ୍ନାନ ସାରି ମଠକୁ ପୁଣି ଫେରି ଆସିବା ପାଇଁ କହିଲେ। ସ୍ନାନ ସାରି ସେ ମଠକୁ ଆସି ଭୋଜନ କଲେ ଓ ଏହାପରେ ଏକାନ୍ତରେ ତାଙ୍କର ଓ ତାଙ୍କ ପରିବାରବର୍ଗଙ୍କ ଭଲମନ୍ଦ ବିଷୟ ଗୁରୁନାଥ ଶ୍ୟାମଦେବଙ୍କୁ ପଚାରିଲେ। ସେ ଉତ୍ତର ଦେଇ ଗୁରୁନାଥଙ୍କୁ କହିଲେ, ଚିରସ୍ଥାୟୀ ଭାବେ ଗଣଗପୁରରେ ସେ ଅବସ୍ଥାନ କରି ଗୁରୁଙ୍କ ଶ୍ରୀଚରଣର ସେବା କାର୍ଯ୍ୟ କରିବା ତାଙ୍କର ଇଚ୍ଛା। ଏହାପରେ ଗୁରୁନାଥ ତାଙ୍କୁ କହିଲେ, ତାଙ୍କ ସେବା କାର୍ଯ୍ୟ ଉତ୍ତମ ଓ ସନ୍ତୋଷଜନକ ରୂପେ କରିବା ଏକ କଷ୍ଟସାଧ୍ୟ କାର୍ଯ୍ୟ। ଯେକୌଣସି ବ୍ୟକ୍ତି ପାଇଁ ମଧ୍ୟ କଷ୍ଟସାଧ୍ୟ। ମାତ୍ର ଶ୍ୟାମଦେବ ତାଙ୍କ ପ୍ରତିଜ୍ଞାନୁସାରେ ସେଠାରେ ରହିଲେ ଓ ଗୁରୁ ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଲେ। ଏକଦା ଗୁରୁନାଥ ତାଙ୍କୁ ପରୀକ୍ଷା କରିବାକୁ ଇଚ୍ଛା କଲେ। ଦିନେ ଗୁରୁନାଥ ଶ୍ୟାମଦେବଙ୍କୁ ସଙ୍ଗରେ ଘେନି ସଙ୍ଗମକୁ ଆସିଲେ। ସେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଉପବିଷ୍ଟ ହେଲେ ଓ ଶ୍ୟାମଦେବଙ୍କ ସହ ବହୁ ସମୟ ଧରି ତାଙ୍କ ସହ କଥୋପକଥନ କରି ଚାଲିଲେ। ହଠାତ୍ କ୍ରୋଧ ବଜ୍ରଧ୍ୱନି ଓ ବିଜୁଳି ସହ ପ୍ରବଳ ତୋଫାନ ଓ ମେଘ ବର୍ଷା ହେବା ଆରମ୍ଭ ହେଲା। ଶ୍ୟାମଦେବ ଥଣ୍ଡା ପବନ ଓ ବର୍ଷା ହେତୁ ଶୀତରେ କମ୍ପିବାକୁ ଲାଗିଲେ। କିନ୍ତୁ ସେ ସବୁକୁ ସହ୍ୟ କରି ଧୀରସ୍ଥିର ଭାବେ ଶ୍ୟାମଦେବ ବସି ରହିଲେ। ଗୁରୁନାଥ ଶ୍ୟାମଦେବଙ୍କୁ କହିଲେ, ତାଙ୍କ ପାଇଁ ଥଣ୍ଡା ଓ ଶୀତ ସହ୍ୟ କରିବା କଷ୍ଟ ହେଉଛି। ତେଣୁ ସେ ଗଣଗପୁର ଯାଇ କେହି ସାମଗ୍ରୀ ଆଣିଲେ ନିଆଁ ଲଗାଇ ଟିକିଏ ଉଷ୍ମତା ପାଇପାରନ୍ତେ। ଯିବା ଓ ଫେରିବା ବେଳେ ସେ ଯେପରି ଏକ ମୁହାଁ ହୋଇ ଯିବେ ବୋଲି ଗୁରୁନାଥ ଶ୍ୟାମଦେବଙ୍କୁ ନିର୍ଦ୍ଦେଶ ଦେଲେ। ଏହାପରେ କିଛି ଉଷ୍ମତା ପାଇଁ ଶ୍ୟାମଦେବ ତାଙ୍କ ନିଜ ଶାଲଟି ଗୁରୁନାଥଙ୍କ ଶରୀରରେ ଘୋଡ଼ାଇ ସେ ଗଣଗପୁର ଅଭିମୁଖେ ତାଙ୍କ ଯାତ୍ରା ଆରମ୍ଭ କଲେ। ଚତୁଃପାର୍ଶ୍ୱରେ ଘୋର ଅନ୍ଧକାର ଓ କେବଳ ବିଜୁଳିର ଅଳ୍ପ ଆଲୋକ ଯାହା ଥିଲା ଓ ଠିକ୍ ରୂପେ କିଛି ଦେଖାଯାଉ ନଥିଲା। ବହୁ କଷ୍ଟରେ ଶ୍ୟାମଦେବ ଗଣଗପୁର ପହଞ୍ଚିଲେ ଓ ଗୋଟିଏ ପାତ୍ରରେ କିଛି କୋଇଲାରେ ନିଆଁ ଜଳାଇ ଅଗ୍ନିକୁ ଘୋଡ଼ାଇ ଧରି ସେ ସଙ୍ଗମକୁ ଫେରିବା ଆରମ୍ଭ କଲେ। ପଥରେ ତାଙ୍କୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା। ମାତ୍ର ଗୁରୁଙ୍କ ନାମ ସ୍ମରଣ ହିଁ ତାଙ୍କର ଏକମାତ୍ର ରକ୍ଷାକବଚ ଥିଲା। ଅବଶେଷରେ ସେ ସଙ୍ଗମରେ ଗୁରୁନାଥ ବସିଥିବା ସ୍ଥାନରେ ପହଞ୍ଚିଥିଲେ। ହେ ଭଗବାନ! ସେଠାରେ ସେ କ'ଣ ଦେଖିଲେ? ସେଠାରେ ସହସ୍ର ଆଲୋକ ବର୍ତ୍ତିକା ପ୍ରଜ୍ୱଳିତ ହେଉଥିଲା। ଚତୁଃପାର୍ଶ୍ୱରେ ଓଁକାର ନାଦ ଓ ବେଦଧ୍ୱନି ମୁଖରିତ ହେଉଥିଲା ଓ ଶତ ଶତ ଚନ୍ଦ୍ର କିରଣରେ ଉଦ୍ଭାସିତ ଅଶ୍ୱତ୍ଥ ବୃକ୍ଷ ମୂଳରେ ସାକ୍ଷାତ ଶିବଙ୍କ ପରି ଗୁରୁନାଥ ଉପବିଷ୍ଟ ହୋଇଥିଲେ। ଏହି ଦିବ୍ୟ ଦର୍ଶନ ପାଇ ଶ୍ୟାମଦେବ ଗୁରୁନାଥଙ୍କ ଶ୍ରୀଚରଣରେ ତାଙ୍କର ମସ୍ତକ ଅବନତ କରି ଭୂମିଷ୍ଠ ପ୍ରଣିପାତ କଲେ। ଏଥିଉତ୍ତାରୁ ସେ ଦିବ୍ୟ ଦୃଶ୍ୟ ଅପସରିଗଲା ଓ ଗୁରୁନାଥ ଶ୍ୟାମଦେବଙ୍କୁ ଭୂମିରୁ ଉଠାଇ ସହାସ୍ୟ ବଦନରେ ତାଙ୍କୁ କହିଲେ, ସେ ତାଙ୍କ ଉପରେ ସନ୍ତୁଷ୍ଟ ଓ ସେ ନିଜେ ଶ୍ୟାମଦେବଙ୍କ ସୁରକ୍ଷା ପାଇଁ ତାଙ୍କ ଦୁଇ ପାର୍ଶ୍ୱରେ ଦୁଇଟି ସର୍ପ ଜଗୁଆଳି ଭାବେ ପଠାଇଥିଲେ। ସେ ପୁଣି କହିଲେ, ଏହା ସ୍ମରଣ ରଖିବା ଉଚିତ ଯେ କୌଣସି ବ୍ୟକ୍ତିର ଜୀବନରେ ଗୁରୁଭକ୍ତି ତା'ର ପରମ ସୁରକ୍ଷା କବଚ ଓ ଗୁରୁଭକ୍ତିର ପଟାନ୍ତର ନାହିଁ। ଶ୍ୟାମଦେବ ଗୁରୁଭକ୍ତି ମହିମା ସମ୍ପର୍କରେ ତାଙ୍କୁ କିଛି କହିବା ପାଇଁ ପ୍ରାର୍ଥନା କଲେ। ଭଗବାନ ଶଙ୍କର ମାତା ପାର୍ବତୀଙ୍କୁ ଗୁରୁଭକ୍ତି ବିଷୟରେ ଯାହା କହିଥିଲେ, ତାହା ଗୁରୁନାଥ ବର୍ଣ୍ଣନା କଲେ। ବ୍ରହ୍ମାଙ୍କ ବଂଶରେ ତ୍ୱଷ୍ଟ ନାମକ ଜଣେ ବାଳକ ଜନ୍ମଲାଭ କରିଥିଲା। ବାଳକର ପିତା କିଛି ବର୍ଷ ପରେ ତା'ର ଉପନୟନ କର୍ମ କରି ତାଙ୍କ ପୁତ୍ରକୁ ଗୁରୁକୁଳ ଆଶ୍ରମକୁ ପଠାଇଲେ ଓ ସେଠାରେ ବାଳକ ନିଷ୍ଠାପୂର୍ବକ ତା'ର ଗୁରୁଙ୍କର ସେବା କରିଥିଲା। ଦିନେ ପ୍ରବଳ ବାତ୍ୟା ଓ ଝଡ଼ ହେତୁ ଗୁରୁଙ୍କ କୁଟୀରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲା। ଗୁରୁ ତ୍ୱଷ୍ଟକୁ ଡାକି କହିଲେ, ତୁମକୁ ମୋ ପାଇଁ ଏକ ସୁଦୃଢ଼ ଓ ସୁନ୍ଦର ଗୃହ ନିର୍ମାଣ କରିବାକୁ ହେବ ଓ ଏଥିରେ ବାସ କରିବାକୁ ସବୁ ପ୍ରକାର ସୁବିଧା ଯେପରି ଥିବା ଆବଶ୍ୟକ। ଏହାପରେ ଗୁରୁଙ୍କ ପତ୍ନୀ ବାଳକକୁ କହିଲେ, ମୋର ଏକ ସୁନ୍ଦର ପରିଧାନ ଦରକାର, ଯାହା ସୂତାରେ ବୁଣା ହୋଇନଥିବା ଓ ଅତି ସୁନ୍ଦର ହୋଇଥିବ। ଏପରି ଏକ ପରିଧାନ ତୁମକୁ ମୋ ପାଇଁ ଆଣିବାକୁ ହେବ। ଏହାପରେ ଗୁରୁ ପୁତ୍ର ତ୍ୱଷ୍ଟଙ୍କୁ କହିଲେ, ମୋର ଏକ ହଳ ଜୋତା ଠିକ୍ ମାପର ଆବଶ୍ୟକ। ରାସ୍ତାରେ ଏହାକୁ ପିନ୍ଧି ଗଲେ ଏଥିରେ ଯେପରି ମାଟି କାଦୁଅ ଲାଗିବ ନାହିଁ ଓ ଏହାକୁ ପିନ୍ଧି ପାଣି ଉପରେ ଚାଲି ହେବ ଓ ମୁଁ ଯେଉଁଠାକୁ ଯିବାକୁ ଇଚ୍ଛା କରିବି, ଏହାକୁ ପିନ୍ଧି ତତ୍କ୍ଷଣାତ୍ ସେଠାରେ ପହଞ୍ଚି ପାରିବି। ଏପରି ହଳେ ଜୋତା ତୁମକୁ ମୋ ପାଇଁ ଆଣିବାକୁ ହେବ। ପରିଶେଷରେ ଗୁରୁଙ୍କ କନ୍ୟା ଆସି ବାଳକକୁ କହିଲେ, ମୋର ତିନିଗୋଟି ଜିନିଷ ଦରକାର। ପ୍ରଥମଟି ମୋର କାନରେ ପିନ୍ଧିବାକୁ ଗୋଟିଏ ସ୍ୱର୍ଣ୍ଣ ଅଳଙ୍କାର। ଦ୍ୱିତୀୟଟି ହାତୀ ଦାନ୍ତରେ ତିଆରି ଗୋଟିଏ ଖେଳନା ଘର, ଯାହା ଗୋଟିଏ ହାତୀର ଦାନ୍ତରେ ନିର୍ମିତ ହୋଇଥିବ ଓ ରାନ୍ଧିବାକୁ ବାସନ, ଯାହାକି ନିଆଁରେ ବସାଇଲେ ଧୂଆଁରେ କଳା ପଡ଼ିବ ନାହିଁ। ଏହି ଜିନିଷମାନ ମୋ ପାଇଁ ତୁମକୁ ଆଣିବାକୁ ହେବ। ଏ ସବୁ ଶୁଣି ତ୍ୱଷ୍ଟଙ୍କ ମୁଣ୍ଡ ଗୋଳମାଳ ହୋଇଗଲା। ମାତ୍ର ପରେ ସେ ଚିନ୍ତା କଲେ, ତାଙ୍କ ଗୁରୁଙ୍କ କୃପା ହେତୁ ଏ ସମସ୍ତ ସେ ଯୋଗାଡ଼ କରିପାରିବେ। ତ୍ୱଷ୍ଟ ତାଙ୍କ ଗୁରୁଙ୍କୁ ପ୍ରଣାମ କରି ଏକ ନିକଟବର୍ତ୍ତୀ ଅରଣ୍ୟକୁ ଗଲେ ଓ ସେଠାରେ ଏକ ବୃକ୍ଷ ତଳେ ବସି ସେ ତାଙ୍କ ଗୁରୁଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, ଯେପରି ଏ ସମସ୍ତ ଦ୍ରବ୍ୟ ଯୋଗାଡ଼ କରିବାରେ ସେ ସମର୍ଥ ହୋଇପାରିବେ। ଏହି ସମୟରେ ତାଙ୍କ ସମ୍ମୁଖରେ ଜଣେ ଅବଧୂତ ଆସି ଦଣ୍ଡାୟମାନ ହେଲେ ଓ ତାଙ୍କର କ'ଣ ଆବଶ୍ୟକତା ଓ ସେ କାହିଁକି ବ୍ୟଥିତ ପଚାରିଲେ। ଅବଧୂତଙ୍କୁ ଦେଖି ବାଳକ ଆନନ୍ଦିତ ହେଲେ। ତାଙ୍କ ଗୁରୁ ଓ ତାଙ୍କ ପରିବାର ସଦସ୍ୟମାନଙ୍କର ଅସମ୍ଭବ ଚାହିଦା କିପରି ଯୋଗାଡ଼ କରିପାରିବେ, ବାଳକ ତାଙ୍କୁ ପଚାରିଲେ। ଏଥିଉତ୍ତାରୁ ଅବଧୂତ କହିଲେ, ହେ ମୋର ପ୍ରିୟ ସନ୍ତାନ, ଏଥିପାଇଁ ଏବେ ଏତେ ଚିନ୍ତା କର ନାହିଁ। ତୁମେ ନିଶ୍ଚିତ ରୂପେ ଏ ସବୁ ଯୋଗାଡ଼ କରିବାରେ ସଫଳ ହେବ। ଯିଏ ଭଗବାନ ବିଶ୍ୱନାଥଙ୍କ କୃପା ଲାଭ କରେ, ତା ପାଇଁ ଅସମ୍ଭବ କିଛି ନାହିଁ। କେବଳ ତାଙ୍କରି କୃପା ହେତୁ ବ୍ରହ୍ମା ଏହି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିପାରିଥିଲେ ଓ ଭଗବାନ ବିଷ୍ଣୁ ଏ ସୃଷ୍ଟିକୁ ପାଳନ କରିପାରୁଛନ୍ତି। ସୁତରାଂ ତୁମ ଗୁରୁ ଓ ତାଙ୍କ ପରିବାର ବର୍ଗଙ୍କ ଚାହିଦା ସବୁ ପୂରଣ କରିବାକୁ ହେଲେ ତୁମକୁ କାଶୀ ଯାଇ ପ୍ରଭୁ ବିଶ୍ୱନାଥଙ୍କ କୃପା ଓ କରୁଣା ଲାଭ କରିବାକୁ ପଡ଼ିବ। ସେ ତୁମକୁ ବିଶ୍ୱକର୍ମା ରୂପେ ପରିଣତ କରିପାରିବେ ଓ ଜଗତରେ ତୁମ ନାମ ଖ୍ୟାତ ହେବ। ଅବଧୂତ ମଧ୍ୟ କହିଲେ, ସେଠାରେ ତୁମେ ପଞ୍ଚକ୍ରୋଶ ଯାତ୍ରା କରି ସମସ୍ତ ତୀର୍ଥ ସନ୍ଥମାନଙ୍କୁ ଯିବାକୁ ପଡ଼ିବ, ସ୍ଥାନମାନଙ୍କୁ ଯିବାକୁ ପଡ଼ିବ। ପ୍ରଭୁ ବିଶ୍ୱନାଥଙ୍କ କୃପା ସହସ୍ର ମୁଖ ଥିବା ଶେଷନାଗ ବି ବର୍ଣ୍ଣନା କରିପାରିବେ ନାହିଁ। ସେହି କୃପା ତୁମେ ଲାଭ କଲେ ତୁମ ପାଇଁ ସବୁ ସମ୍ଭବ ହେବ। ଏଥିଉତ୍ତାରୁ ତ୍ୱସ୍ତ ଅବଧୂତଙ୍କୁ ପଚାରିଲେ, ହେ ମହାତ୍ମା, କାଶୀ କେଉଁଠାରେ? ଏହା କେତେ ଦୂରରେ? ମୁଁ ସେଠାରେ କିପରି ପହଞ୍ଚି ପାରିବି? ଉତ୍ତରରେ ଅବଧୂତ କହିଲେ, ମୁଁ ମଧ୍ୟ ତୁମ ସହ ଯିବି ଓ ପ୍ରଭୁ ବିଶ୍ୱନାଥଙ୍କ ଦର୍ଶନ କରିପାରିବି। ଏଥିସହ ଅବଧୂତ ବାଳକ ସହ କାଶୀ ଅଭିମୁଖେ ଯାତ୍ରା କଲେ ଓ ତତ୍କ୍ଷଣାତ୍ ତାଙ୍କ ସିଦ୍ଧି ବଳରେ ସେମାନେ ଉଭୟେ କାଶୀରେ ପହଞ୍ଚିଲେ। କାଶୀରେ ପହଞ୍ଚି ବାଳକ ମୁଗ୍ଧ ହୋଇଗଲେ ଓ କହିଲେ, ହେ ମହାତ୍ମା, ଆପଣ ସ୍ୱୟଂ ବିଶ୍ୱନାଥ। ମୋତେ ରକ୍ଷା କରିବାକୁ ଆପଣ ଆସିଛନ୍ତି। ମୋତେ ଦୟାକରି କୁହନ୍ତୁ କେଉଁ ସ୍ଥାନମାନଙ୍କୁ ଏଠାରେ ଯିବାକୁ ହେବ? ମୋତେ କାଶୀ ଯାତ୍ରା ବିଧାନ ସମ୍ପର୍କରେ ବିଶଦ ଭାବେ କୁହନ୍ତୁ। ଏହିପରି ଭାବେ କାଶୀ ଯାତ୍ରାର ବର୍ଣ୍ଣନା ସମ୍ବଳିତ ଶ୍ରୀ ଗୁରୁ ଚରିତ୍ରର ଏକଚତୁର୍ଦ୍ଦଶ ଅଧ୍ୟାୟ ସମାପ୍ତ ହେଉଛି। ପରମ ଦୟାଳୁ ହୃଦୟଗ୍ରାହୀ ଗୁରୁନାଥଙ୍କର ଜୟ। ଧନ୍ୟବାଦ। ଜୟ ଗୁରୁଦେବ।